Friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର MIL ଓଡ଼ିଆର ଫାର୍ଷ୍ଟ ଚାପ୍ଟର ଇତିହାସ। ଏବଂ ପୂର୍ବରୁ ଆମେମାନେ ତିନି ଗୋଟି ପାର୍ଟରେ ଇତିହାସ ସମ୍ପର୍କରେ ବହୁତ ତଥ୍ୟ ଆଲୋଚନା କରିଥିଲେ। ଆଜି ଆମେ ଏହାର ଚତୁର୍ଥ ଭାଗରେ ଦେଖିବା ଇତିହାସକୁ କିପରି ପଢ଼ିବା। ବହୁତ ଗୁରୁତ୍ୱପୂର୍ଣ୍ଣ ପାଠ, ପରୀକ୍ଷା ଦୃଷ୍ଟିରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କ'ଣ ରହିଛି। ଇତିହାସ ଯେପରି ଭାବରେ ଲିଖିତ ହଉ, ଇତିହାସ ଯେମିତି ଲେଖା ହଉନା କାହିଁକି, ସେ କାହା ଉପରେ ନିର୍ଭର କରେ? ପଠନ ପ୍ରଣାଳୀ ଉପରେ ତାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ଆପଣ ଇତିହାସକୁ କେମିତି ପଢ଼ୁଛନ୍ତି, ଇତିହାସ ତାରି ଉପରେ ନିର୍ଭର କରେ। ଇତିହାସ ତ ବହୁତ କଥା ଓ ଇତିହାସରେ ତ ବିଭିନ୍ନ କଥା ଲେଖା ହେଇଛି, ଅତୀତ ପୁରୁଣା ସମୟର କଥା ଲେଖା ହେଇଛି। କେହି କେହି ପିଲା ତାକୁ ଗପ ଆକାରରେ ପଢ଼ୁଛନ୍ତି, କେହି କେହି ପିଲା ତାକୁ ନାଟକ ଆକାରରେ ପଢ଼ୁଛନ୍ତି। ତେଣୁ ଇତିହାସ କାହା ଉପରେ ନିର୍ଭର କରେ? ଇତିହାସ ବିଶେଷ କରି ପଠନ ପ୍ରଣାଳୀ ଉପରେ ନିର୍ଭର କରେ, ଆପଣ କେମିତି ପଢ଼ୁଛନ୍ତି ଇତିହାସକୁ। ଦେଖନ୍ତୁ କେମିତି ପଢ଼ିବା ତାହେଲେ। ପାଠକ ଯେବେ ବର୍ତ୍ତମାନ ସଙ୍ଗେ ଏବଂ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କ ବିସ୍ମୃତ ହୋଇ ଇତିହାସ ଅଧ୍ୟୟନ କରିବାକୁ ପ୍ରବୃତ୍ତ ହୁଅନ୍ତି, ତେବେ ସେ ଅଧ୍ୟୟନ ବିଡ଼ମ୍ବନା ମାତ୍ର। ଆପଣଙ୍କୁ ମୁଁ ଇତିହାସ ବହି ଦେଲି, ଆପଣ ଇତିହାସକୁ ଖାଲି ଗପ ଭଳିଆ ପଢ଼ିଗଲେ କିଛି ଲାଭ ନାହିଁ। ତାହେଲେ କେମିତି ପଢ଼ିବେ? ଇତିହାସ ଯେବେ ପଢ଼ିବେ, ବର୍ତ୍ତମାନ ସଙ୍ଗେ ଆଉ ନିଜ ଜୀବନ ସଙ୍ଗେ, ବର୍ତ୍ତମାନ ସଙ୍ଗେ ଆଉ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କକୁ ମନେ ପକେଇବେ। ଆପଣ କହିବେ, ସାର୍, କେମିତି ଟିକେ ବୁଝେଇ ଦିଅନ୍ତୁ। ମନେ କରନ୍ତୁ ଆପଣ ଆଜି ଦେଖୁଛନ୍ତି ଆମ ଦେଶ ଅଛି, ଦେଶକୁ ଆମେ ରାଜ୍ୟରେ ବିଭକ୍ତ କରିଛେ। ରାଜ୍ୟ ଦେଶ, ଦେଶକୁ ଆମେ ରାଜ୍ୟ, ରାଜ୍ୟକୁ ଆମେ ଜିଲ୍ଲା, ଜିଲ୍ଲାକୁ ଆମେ ବିଭକ୍ତ କରିଛେ ସବ୍ ଡିଭିଜନ, ସବ୍ ଡିଭିଜନକୁ ବିଭକ୍ତ କରିକି ଆମେ କରିଛେ ଗାଁ। ଗାଁ କରିଛେ ନା ନାହିଁ? ଏଇ ଯେଉଁ କଥା ଆଜି ଆମେ ଦେଖୁଛେ, ଏ କଥା ଆଜି ବିଭକ୍ତ ହେଇନି। ଆପଣ ମୋଗଲ ସମୟ ଦେଖନ୍ତୁ, ମୋଗଲ ସମୟରେ ମୋଗଲ ସାମ୍ରାଜ୍ୟ ଥିଲା। ସାମ୍ରାଜ୍ୟକୁ କେତୋଟି ସରକାରରେ ବିଭକ୍ତ କରାଯାଇଥିଲା, ସରକାରକୁ କେତୋଟି ପ୍ରଗଣାରେ ବିଭକ୍ତ କରାଯାଇଥିଲା, ପ୍ରଗଣାକୁ କେତୋଟି ଗାଁରେ ବିଭକ୍ତ କରାଯାଇଥିଲା, ମକଦ୍ଦମରେ। ତେଣୁ ଏଇଭଳି ଯେଉଁ ସିଷ୍ଟମ ଆଜି ଆପଣ ଦେଖୁଛନ୍ତି ଏଇଟା, ଏବଂ ସେ ସମୟରେ ମଧ୍ୟ ଏଇଭଳି ଭାବରେ ସେଠି ବିଭିନ୍ନ ପ୍ରଶାସକ ଥିଲେ, ଶାସନ କରୁଥିଲେ। ଆଜି ଆମେ ମଧ୍ୟ ଦେଖୁଛେ ବିଭିନ୍ନ ଜାଗାରେ ବିଭିନ୍ନ ଆମେ ଭୋଟିଂ ସିଷ୍ଟମ କରୁଛେ, ସେତେବେଳେ କେମିତି ଶାସନ କରୁଥିଲେ। ତେଣୁ ବର୍ତ୍ତମାନ ସଙ୍ଗେ ବର୍ତ୍ତମାନ ସିଷ୍ଟମ କ'ଣ ଅଛି ଏବଂ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କକୁ ଆମେ ବିସ୍ମୃତ ନ ହୋଇ ଇତିହାସ ପଢ଼ିବା ଦରକାର। ତାହେଲେ ଯଦି ଆମେ ଆମର ବର୍ତ୍ତମାନକୁ ନ ଯୋଡ଼ିକି ଇତିହାସ ଖାଲି ପୁରୁଣା କଥା ଭାବିକି ଯଦି ଆମେ ପଢ଼ିବା, ତାହେଲେ ଆମ ଅତୀତର ସମ୍ପର୍କ ଆମର ରହିବ ନାହିଁ। ତାହେଲେ ଇତିହାସ ଯଦି ପଢ଼ିବା, ସେ ପଠନ, ସେ ପଢ଼ା କେବଳ ବିଡ଼ମ୍ବନା। ବୁଝିପାରିଲେ ନା ବୁଝିପାରିଲେନି? ତେଣୁ ଯେଉଁମାନେ ପାଠକ, ସେମାନେ ଯେତେବେଳେ ଇତିହାସ ପଢ଼ୁଛନ୍ତି, ଆପଣ ବି ଯେତେବେଳେ ଇତିହାସ ପଢ଼ୁଛନ୍ତି, ସେତେବେଳେ ବର୍ତ୍ତମାନ ସାଙ୍ଗରେ ଏବଂ ନିଜ ଜୀବନ ସାଙ୍ଗରେ ଅତୀତକୁ ଯୋଡ଼ିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ମଣିଷ ଆସି କେଉଁଠି ପହଞ୍ଚିଲାଣି? ଦିନ ଥିଲା ଆମେ ଗୁମ୍ଫାରେ ରହୁଥିଲେ। ସେ ଆପଣ ଯେତେବେଳେ ସେଇ ଗୁମ୍ଫା ପାଠ ପଢ଼ିବେ ବା ସେତେବେଳେ ଯେଉଁ ଆଦିମ ମଣିଷ ପାଠ ପଢ଼ିବେ, ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବନି। କିନ୍ତୁ ଦିନେ ଯଦି ଆପଣ ତୁଳନା କରି ପଢ଼ିବେ, ଆଜି ଆମେ କେମିତି ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ, କେମିତି ଆମେ ଘରେ ରହୁଛେ, ଆମର ବିଭିନ୍ନ ପ୍ରକାର ସାମାଜିକ ଅବସ୍ଥା କେମିତି ହେଲାଣି, ପୂର୍ବରୁ କେମିତି ଥିଲେ, ଯେତେବେଳେ ତୁଳନା କରିକି ପଢ଼ିବା, ସେତେବେଳେ ଆମକୁ ଇଣ୍ଟରେଷ୍ଟ ଲାଗିବ। ବୁଝିପାରୁଛନ୍ତି ନା? ସେଇ କଥା ପ୍ରାବନ୍ଧିକ କହୁଛନ୍ତି ଯେ ବର୍ତ୍ତମାନ ସଙ୍ଗରେ, ନିଜ ଜୀବନ ସଙ୍ଗରେ ଆମେ ଅତୀତର ସମ୍ପର୍କକୁ ବିସ୍ମୃତ ହୋଇ, ଅତୀତର ସମ୍ପର୍କ ଯଦି ଭୁଲି ଯାଇ ଇତିହାସ ପଢ଼ିବା, ସେ ପଠନ ଖାଲି ବିଡ଼ମ୍ବନା, ଖାଲି ବିଡ଼ମ୍ବନା। ତେଣୁ ଇତିହାସ କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ କ'ଣ? ତେଣୁ ଇତିହାସ କହିଲେ କ'ଣ? ଇତିହାସ କହିଲେ କେତେ ଗୁଡ଼ିଏ ଘଟଣା। ଯେମିତି ଭାରତ ଇତିହାସ ଆମେ ଦେଖୁଛେ, ଭାରତରେ ଆସିଲେ ମାମୁଦ, ତାପରେ ଆସିଲେ ଘୋରି, ତାପରେ ଆସିଲା ଆମର ଦାସ ବଂଶ, ଦାସ ପରେ ତାପରେ ଖିଲଜି ବଂଶ, ତୁଗଲକ ବଂଶ, ତାପରେ ଏଇ ଯେଉଁ ଆସିଲା, ତାପରେ ଶେଷରେ ଲୋଦି, ତାପରେ ଆସିଲେ ଆମର ମୋଗଲ, ମୋଗଲଙ୍କ ପରେ ଇଂରେଜ। ତେଣୁ ଏଇଗୁଡ଼ିଏ ସବୁ କ'ଣ? ଗୋଟେ ଗୋଟେ ଘଟଣା। ମହାତ୍ମା ଗାନ୍ଧୀ ଆସିଲେ, ଏଇ ଆନ୍ଦୋଳନ କଲେ, ସବୁ କ'ଣ? ଗୋଟେ ଗୋଟେ ଘଟଣା। ତେଣୁ ଇତିହାସ ହେଉଛି କେତେ ଗୁଡ଼ିଏ ଘଟଣା। ଇତିହାସ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ କ'ଣ? କିନ୍ତୁ ସେଇ ଘଟଣାକୁ ଯଦି ଆପଣ ଟିକେ ନିରୀକ୍ଷେଇକି ଦେଖିବେ, ଯେକୌଣସି ଘଟଣା ଘଟୁଥାଉ ନା କାହିଁକି, ସେଇ ଘଟଣାର ପଶ୍ଚାତ ଦେଶରେ ଯେ ନିୟମ ବା ନିୟନ୍ତାକ ହସ୍ତ କାର୍ଯ୍ୟ କରୁଛି, ତାକୁ ପ୍ରତ୍ୟକ୍ଷ କରି ନ ପାରିଲେ ବିଦ୍ୟାଳୟର ବାଳକମାନଙ୍କ ତୁଲ୍ୟ କେତେ ଗୁଡ଼ିଏ ଶୁଷ୍କ କଥା ଓ ମୃତ ଅତୀତର ଅର୍ଥଶୂନ୍ୟ ବିବରଣ କଣ୍ଠସ୍ଥ କରି କି ଲାଭ? ତେଣୁ ପ୍ରାବନ୍ଧିକ କହୁଛନ୍ତି, ଯେଉଁ ସବୁ ଘଟଣା ଲେଖା ହେଇଛି ଇତିହାସରେ, ସେଇ ଘଟଣାର ପଛପଟରେ ନିଶ୍ଚିତ ଜଣେ ଗୋଟେ ନିୟମ କାର୍ଯ୍ୟ କରୁଛି, ଗୋଟେ ନିୟନ୍ତାକ କାର୍ଯ୍ୟ କରୁଛି। ଯେମିତି ନିୟମ ଗୋଟେ କାମ, ଆମେ ଜାଣିଛେ ଇଂରେଜ ଜାତି ଆସିକି ଭାରତୀୟମାନଙ୍କୁ 300 ବର୍ଷ ଧରି ଶାସନ କଲେ। କାହିଁକି? ନିୟମ କ'ଣ କହୁଛି? ସେମାନେ କର୍ମଠ, ସେମାନେ କାମକୁ ଭଲ ପାଆନ୍ତି, ସେମାନେ ଅଳସୁଆମି ନୁହେଁ ତାଙ୍କର। ତେଣୁ ଏଇଭଳି ଭାବରେ ଗୋଟିଏ ଜାତି ଉନ୍ନତି କରିବାର ପଛରେ ଗୋଟେ ନିୟମ କାମ କରେ। ବା ଆମେ ଦେଖୁଛେ ଗୋଟେ ରାଜ୍ୟ ଜଣେ ଜିତିଲା, ତେଣୁ ନିୟନ୍ତାକ ଜଣେ ଭଗବାନଙ୍କର ହାତ ତା ପଛରେ ଅଛି। ଯେମିତି ଆମେ କହୁଛେ ଆମେ ସ୍ୱାଧୀନତା ପାଇଲେ, ମହାତ୍ମା ଗାନ୍ଧୀ ବିଭିନ୍ନ ଆନ୍ଦୋଳନ କରି ସଫଳତା ହାସଲ କରୁଥିଲେ। ତେଣୁ ମହାତ୍ମା ଗାନ୍ଧୀ ନିଜେ ବି କହୁଥିଲେ ଯେ ମୁଁ କିଛି କରୁନି, ମୋ ପଛପଟେ ନିଶ୍ଚିତ ମୋତେ ଜଣଙ୍କର ଆଶୀର୍ବାଦ ମିଳୁଛି ବା ଜଣେ ନିୟନ୍ତାଙ୍କର ହସ୍ତ ମୋ ପଛପଟେ କାମ କରୁଛି, ଯାହାଫଳରେ ଆମେ ଏଇ ସ୍ୱାଧୀନତାକୁ ପାଉଛେ। ବୁଝିପାରୁଛ ନା ନାହିଁ? ତେଣୁ ସେଇ ଯେଉଁ ନିୟମକୁ ଆମକୁ ଦେଖିବାକୁ ପଡ଼ିବ, କେଉଁ ନିୟମ ଦ୍ୱାରା ଏଇସବୁ ଘଟଣା ଘଟିଛି, କେଉଁ ନିୟମ କାର୍ଯ୍ୟ କରିଛି। ଯେମିତି ଆମେ ବିଶ୍ୱାସଘାତକତା କଲେ, ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, ଆମର ଯେତେବେଳେ ପଲାସୀ ଯୁଦ୍ଧ ହେଲା, ମିର୍ଜାଫର ବିଶ୍ୱାସଘାତକତା କଲେ, ସିରାଜଉଦ୍ଦୌଲା ହାରିଲେ। କିନ୍ତୁ ସେଇ ମିର୍ଜାଫରଙ୍କୁ ଇଂରେଜମାନେ କାଠ ପିତୁଳା କରିକି ନଚେଇଲେ। ଶେଷରେ ମିର୍ଜାଫରଙ୍କୁ ମଧ୍ୟ ଶାସନ ଗାଦିରୁ ତଡ଼ିଲେ, ଆପଣମାନେ ଜାଣିଥିବେ। ତେଣୁ ନିୟମ ଅଛି, ଆପଣ ଜଣଙ୍କ ସାଙ୍ଗରେ ଯଦି ବିଶ୍ୱାସଘାତକତା କଲେ, ଆପଣଙ୍କ ସାଙ୍ଗରେ ବି କିଏ ଜଣେ ବିଶ୍ୱାସଘାତକତା କରିବ। ତେଣୁ ଇତିହାସରୁ ଏଇ କଥା ବି ଆମେ ଶିଖୁଛେ ଯେ ନିୟମ ବା ନିୟନ୍ତାଙ୍କ ହସ୍ତ ନିଶ୍ଚିତ କାର୍ଯ୍ୟ କରୁଛି। ତେଣୁ ତାକୁ ଆପଣ ଯଦି ପ୍ରତ୍ୟକ୍ଷ କରିପାରିଲେ ଭଲ କଥା। ଇତିହାସ ପଢ଼ୁ ପଢ଼ୁ ଯଦି ସେଇ କଥାକୁ ଆପଣ ଜାଣିପାରିଲେ ଭଲ କଥା। ଯଦି ପ୍ରତ୍ୟକ୍ଷ ନ କରିପାରିଲେ, ଯଦି ଆପଣଙ୍କୁ ସେ ନିୟମ ବା ନିୟନ୍ତାଙ୍କର ହସ୍ତ କାର୍ଯ୍ୟ କରୁଛି ବୋଲି ଯଦି ଆପଣ ଅନୁଭବ ନ କରିପାରିଲେ ଇତିହାସ ପଢ଼ୁ ପଢ଼ୁ, ତାହେଲେ କ'ଣ ନା ବିଦ୍ୟାଳୟ ବାଳକମାନଙ୍କ ତୁଲ୍ୟ କେତେ ଗୁଡ଼ିଏ ଶୁଷ୍କ କଥା ଆଉ ମୃତ ଅତୀତର ଅର୍ଥଶୂନ୍ୟ ବିବରଣ କଣ୍ଠସ୍ଥ କରି ଲାଭ। ତେଣୁ ଇତିହାସରେ ପିଲାମାନେ କ'ଣ କରୁଛନ୍ତି? ଖାଲି ଘୋଷୁଛନ୍ତି, ଏଇ ମସିହାରେ ଏଇଆ ହେଇଥିଲା, ସେଇ ମସିହାରେ ସେଇଆ ହେଇଥିଲା, ଇଏ ଆଇଲେ, ସିଏ ଆଇଲେ, ଆ ପରେ ଇଏ ଆଇଲା, ତାପରେ ସିଏ ଆଇଲା, ଏଇଠି ରାଜା ହେଇଥିଲେ, ସେଠି ରାଜା ହେଇଥିଲେ। ଏରା ଘୋଷିଲେ ଲାଭ କ'ଣ? ତେଣୁ ଯେଉଁ ନିୟମ ବା ନିୟନ୍ତାଙ୍କ ହସ୍ତ କାର୍ଯ୍ୟ କରୁଥିଲା ସେଇ ଘଟଣାରେ, ତାକୁ ଆମକୁ ଦେଖିବାକୁ ପଡ଼ିବ, ତାକୁ ଆମକୁ ପ୍ରତ୍ୟକ୍ଷ କରିବାକୁ ପଡ଼ିବ। ଯଦି ପ୍ରତ୍ୟକ୍ଷ ଆପଣ ନ କରିପାରୁଛନ୍ତି, ଇତିହାସକୁ ଯଦି ନିଜ ଜୀବନ ସାଙ୍ଗରେ ନ ଯୋଡ଼ି ପାରୁଛନ୍ତି, ତାହେଲେ କେତେ ଗୁଡ଼ିଏ ଶୁଖିଲା କଥା ଆଉ ମଲା ଅତୀତର ଅର୍ଥଶୂନ୍ୟ ବିବରଣୀ କରି ଲାଭ କ'ଣ? ତାକୁ କଣ୍ଠସ୍ଥ କଲେ, ତାକୁ ମନେ ରଖିଲେ, ଗଳସ୍ତ କଲେ ଲାଭ ଅଛି କି? କିଛି ଲାଭ ନାହିଁ। ତେଣୁ ସେଇଭଳି ଭାବରେ ଅତୀତ କାଳରେ ଯେ ନିୟମ କାର୍ଯ୍ୟ କରିଅଛି, ଏହି ମୁହୂର୍ତ୍ତରେ ଆମ୍ଭମାନଙ୍କର ଚତୁର୍ଦିଗରେ ଆମ୍ଭମାନଙ୍କ ଜୀବନରେ ସେହି ନିୟମ ସେହି ଭାବରେ କାର୍ଯ୍ୟ କରୁଛି। ଅତୀତରେ ଯେଉଁ ନିୟମ କାର୍ଯ୍ୟ କରୁଥିଲା, ଆଜି ବି ସେଇ ନିୟମ କାର୍ଯ୍ୟ କରୁଛି ନା କରୁଛି ନା ନାହିଁ? ଯେମିତି ଆପଣ ଜାଣିଛନ୍ତି ଆକବର ଯେତେବେଳେ ତାଙ୍କ ରାଜ୍ୟରେ ଲୋକମାନଙ୍କୁ ରଖିଥିଲେ, ସେ ସବୁ ଧର୍ମକୁ ସମନ୍ୱୟ କରି ରଖିଥିଲେ, ସେ ସବୁ ଧର୍ମକୁ ଭେଦଭାବ କରୁନଥିଲେ। କିନ୍ତୁ ତାଙ୍କ ପରେ ଯେତେବେଳେ ଔରଙ୍ଗଜେବ ଆସିଲେ, ସେ କ'ଣ କଲେ? ନୈଷ୍ଠିକ ମୁସଲମାନ ଥିଲେ, ବୁଝିପାରୁଛନ୍ତି ନା ନାହିଁ? କେବଳ ମୁସଲମାନଙ୍କୁ ଭଲ ପାଉଥିଲେ, ଯାହାଫଳରେ ତାଙ୍କୁ ସମସ୍ତେ ବିରୋଧ କଲେ। ତାହେଲେ ଆମେ ଶିଖିଛେ ଇତିହାସରୁ, ଆକବର ଭଳିଆ ରାଜାଙ୍କୁ ଆମେ ଗ୍ରହଣ କଲାବେଳେ ଔରଙ୍ଗଜେବ ଭଳିଆ ରାଜାଙ୍କୁ ଆମେ ବିରୋଧ କରିଛେ। ସେଇଭଳି ଭାବରେ ଆମେ ଯଦି ଦେଖିବା, ଅତୀତ କାଳରେ ଯେଉଁ ନିୟମ କାର୍ଯ୍ୟ କରିଥିଲା, ଅତୀତ କାଳରେ ବି ସେଇ ନିୟମ ଥିଲା। ଆକବରଙ୍କୁ ସମସ୍ତେ ଭଲ ପାଉଥିଲେ, କିନ୍ତୁ ଔରଙ୍ଗଜେବକୁ ଘୃଣା କରୁଥିଲେ। କାହିଁକି? ଅତୀତର ଏଇ ନିୟମ ଥିଲା, ସମସ୍ତଙ୍କୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ମହାତ୍ମା ଗାନ୍ଧୀ କ'ଣ କରୁଥିଲେ? ଖାଲି କ'ଣ ଉଚ୍ଚ ବର୍ଗକୁ ନେଇ ଚାଲିଥିଲେ ନା, ସାରା ଭାରତର ଆବାଳ ବୃଦ୍ଧ ବନିତା, ସେ ଗରିବ ଲୋକଟି ହଉ, ଧନୀ ଲୋକଟି ହଉ, ସମସ୍ତଙ୍କୁ ନେଇ କାର୍ଯ୍ୟ କରିଥିଲେ। ସେଇଭଳି ଭାବରେ ସେଇ ଯେଉଁ ନିୟମ, ଅତୀତ କାଳର ଯେଉଁ ନିୟମ ଅଛି, ସେଇ ନିୟମ ଆଜି ବି ଆମ ପାଖରେ ଅଛି। ଆମେ ବି ସେଇ ବାଟରେ ଗଲେ ବି ସକ୍ସେସ୍, ସଫଳତା ପାଇବା। ଆପଣମାନେ ଜାଣିଥିବେ, ଯେଉଁ ଆନ୍ଦୋଳନ ହେଉଛି, ମହାତ୍ମା ଗାନ୍ଧୀ ଅହିଂସା ଉପରେ କରିଥିଲେ। ଆଜି ବି ବିଭିନ୍ନ ସମୟରେ ରାଜା ରାସ୍ତା ଉପରେ ବସି ଆନ୍ଦୋଳନ କରୁଛନ୍ତି ସେଇ ଅହିଂସା ଉପାୟରେ। ତେଣୁ ଏଇଟା କେଉଁଠୁ ଶିଖିଛନ୍ତି ସେମାନେ? ଏଇଟା ଶିଖିଛନ୍ତି ସେଇ ମହାତ୍ମା ଗାନ୍ଧୀଙ୍କ ଠାରୁ ବା ଅତୀତର ଯେଉଁ ନିୟମ, ସେଇ ନିୟମ ଏବେ ବି ଆମ ପାଖରେ ଅଛି, ସେଇ ନିୟମ ସେଇଭଳି ଭାବରେ ଅଛି। ତେଣୁ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସୁସାଦୃଶ୍ୟ ବିଦ୍ୟମାନ। ତେଣୁ ମଣିଷ ମାନେ ଆପଣ ଭାବନ୍ତୁନି ଯେ ସେ ସମୟରେ ଅଲଗା ପ୍ରକାର ମଣିଷ ଥିଲେ, ଏ ସମୟରେ ଅଲଗା ପ୍ରକାର ମଣିଷ। ନା, ମଣିଷମାନଙ୍କର ପ୍ରକୃତି ଏକା। ସେ ସମୟରେ ବି ଚୋର ତସ୍କର ଥିଲେ, ଏବେ ବି ଚୋର ତସ୍କର ଅଛନ୍ତି। ସେ ସମୟରେ ବି ଭଲ ପ୍ରଶାସକ ଥିଲେ, ରାଜା ଥିଲେ, ଏବେ ବି ଭଲ ଶାସନ କଲାବାଲା ଭଲ ଆମ ଲୋକ ପ୍ରତିନିଧି ଅଛନ୍ତି। ଆପଣ ଭାବନ୍ତୁ ଯେ ସମସ୍ତେ ଖରାପ। ନା, ମନୁଷ୍ୟମାନଙ୍କ ଭିତରେ ପ୍ରକୃତିଗତ ସୁସାଦୃଶ୍ୟ ବିଦ୍ୟମାନ। ଆମେ କହିବା, ସାର୍, ସେ ସମୟରେ ତ ବୁଦ୍ଧ ଥିଲେ, ସେ ଲୋକମାନଙ୍କୁ ଉପରକୁ ଉଠାଉଥିଲେ, ମହାବୀର ଥିଲେ, ସେ ଲୋକମାନଙ୍କୁ ଉଠାଉଥିଲେ, କିନ୍ତୁ ଏବେ କ'ଣ ଲୋକ ନାହାନ୍ତି? ଏବେ ବି ସେଇଭଳି ଲୋକ କିଛି ଅଛନ୍ତି। କାରଣ ମଣିଷ ଭିତରେ ପ୍ରକୃତିଗତ ସୁସାଦୃଶ୍ୟ ଅଛି। ସୁସାଦୃଶ୍ୟ କହିଲେ ଏକା ପ୍ରକାରର ଜିନିଷ, ବୁଝିପାରୁଛ ନା ନାହିଁ? ସମସ୍ତଙ୍କ ପାଖରେ ଅଛି ବା ଉତ୍ତମ ମେଳ ଯେଉଁଟା କହିବା, ସୁସାଦୃଶ୍ୟ କହିଲେ ଉତ୍ତମ ମେଳ। ତେଣୁ ଏକଥାରେ ମତଭେଦ ହୋଇନପାରେ। ତେଣୁ ମଣିଷଙ୍କ ଭିତରେ ପ୍ରକୃତିଗତ ସମାନତା ଅଛି ବା ପ୍ରକୃତିଗତ ସାଦୃଶ୍ୟ ଅଛି, ଏ କଥା କେହି ବି ମତଭେଦ କରିନପାରନ୍ତି। କେହି ସମସ୍ତେ ରାଜି ହେବେ ଏଇ କଥାରେ, ଏ କଥାରେ ମତଭେଦ ହେବ ନାହିଁ। ମଣିଷ ଭିତରେ ପ୍ରକୃତିଗତ ଅଛି, ଗୋଟେ ଭଲ ମଣିଷ ଅଛନ୍ତି, ଗୋଟେ ଏଠି ମଧ୍ୟ ଖରାପ ମଣିଷ ଅଛନ୍ତି। ଏଠି ମଧ୍ୟ ଚଣ୍ଡାଶୋକ, ବହୁତ ଖଳ ପ୍ରକୃତିର ଅଶୋକ କଳିଙ୍ଗ ଓଡ଼ିଶାକୁ ଆସି ବଦଳି ଯାଇଛନ୍ତି ଏବଂ ଅସ୍ତ୍ର ତ୍ୟାଗ କରି ବୌଦ୍ଧ ଧର୍ମର ପ୍ରଚାର କରିଛନ୍ତି। ଏବେ ମଧ୍ୟ ବହୁତ ଦୁଷ୍ଟ ପ୍ରକୃତିର ଲୋକ ଭଲ ବାଟକୁ ପଳେଇ ଆସୁଛନ୍ତି ନା ନାଇଁ? ତେଣୁ କାରଣ କ'ଣ ପାଇଁ? କାରଣ ହେଉଛି ଏଇଆ ନା, ସମସ୍ତଙ୍କ ଭିତରେ ଗୋଟେ ପ୍ରକୃତିଗତ ସୁସାଦୃଶ୍ୟ ଅଛି ବା ପ୍ରକୃତିଗତ ସାଦୃଶ୍ୟ ଅଛି। ସମସ୍ତଙ୍କ ପ୍ରକୃତି ଯାହାହେଲେ କିଛି ନା କିଛି ସେ ସମୟରେ ଯାହା ଥିଲା, ଏବେ ବି ସେଇଭଳିଆ ସାଦୃଶ୍ୟ ଅଛି, ହେଲା। ତେଣୁ ବୈଷମ୍ୟର ମାତ୍ରା ଯେତେ ଅଧିକ ହଉ ପଛେ, ଆପଣ କହିବେ, ସାର୍, ବୈଷମ୍ୟ ଦେଖାଯାଉଛି, ଅଲଗା ଅଲଗା ପ୍ରକୃତି ଦେଖାଯାଉଛି। ସେ ସମୟରେ ଯେଉଁ ମାଡ଼ଗୋଳ ହେଉଥିଲେ କ'ଣ ପାଇଁ? ଖାଇବା ପାଇଁ। କିଏ କେତେ ସଂଗ୍ରହ କଲା ଖାଦ୍ୟ, ସେ ଖାଦ୍ୟ ଖାଇବା ପାଇଁ ମାଡ଼ଗୋଳ ହେଉଥିଲେ ଯେଉଁ ଆଦିମ ମଣିଷମାନେ। କିନ୍ତୁ ଏବେର ମଣିଷ କ'ଣ? ଏବେର ମଣିଷ କିଏ କେତେ ଉପରକୁ ଉଠିବ, ପରସ୍ପର ଭିତରେ ମାଡ଼ଗୋଳ ହେଉଛନ୍ତି। ତେଣୁ ଯାହାହେଲେ ବି ବୈସାଦୃଶ୍ୟ ଅଛି, କିନ୍ତୁ ଆପଣ କହିବେ ଯଦି ବୈଷମ୍ୟ ବି ଅଛି, ଯେତେ ବୈଷମ୍ୟ ଥାଉ ପଛେ, ଯେତେ ଅଧିକ ପ୍ରକୃତି ଅଲଗା ହେଉ ପଛେ, କିନ୍ତୁ ମାନବ ପ୍ରକୃତି ହେଉଛି ଏକ। ମଣିଷମାନଙ୍କର ପ୍ରକୃତି ହେଉଛି ଏକ। ସବୁ ମଣିଷଙ୍କର ପ୍ରକୃତି ହେଉଛି ଏକ। ତେଣୁ ଏକା ମାନବ ପ୍ରକୃତି କାହିଁକି? ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏପରି ଏକ ସାଧାରଣ ଭୂମି ଅଛି, ଯେଉଁଠାରେ କୌଣସି ପ୍ରକାରର ଭେଦ ବା ବୈଷମ୍ୟ ପରିଦୃଷ୍ଟ ହୁଏ ନାହିଁ। ତେଣୁ ମଣିଷ ପ୍ରକୃତି କଥା ଆମେ କାହିଁକି ଦେଖିବା? ଯଦି ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ, ଯଦି ବ୍ରହ୍ମାଣ୍ଡକୁ ବି ଆମେ ଦେଖିବା, ତାର ଅନ୍ତରତମ ପ୍ରଦେଶରେ ଏପରି ଗୋଟେ ସାଧାରଣ ଭୂମି ଅଛି, ଯେଉଁଠି କୌଣସି ପ୍ରକାରର ଭେଦ ବୈଷମ୍ୟ ନାହିଁ। ଯେମିତି ମହାବୀର ଯେତେବେଳେ ଆସିଲେ ଘର ଛାଡ଼ିକି, ଚାରିଗୋଟି ଦୃଶ୍ୟ ତାଙ୍କୁ ବିଚଳିତ କରିଦେଲା। ବାଟରେ ଗୋଟେ ରୋଗୀଟେ ଦେଖିଲେ, ଗୋଟେ ଦୁଃଖୀ ଲୋକଟେ ଦେଖିଲେ, ଗୋଟେ ବୁଢ଼ା ଲୋକଟେ ଦେଖିଲେ, ସଂସାର ଛାଡ଼ିଦେଲେ। ସଂସାର ଛାଡ଼ିକି ଯେତେବେଳେ ଆସିକି ରହିଲେ, ତାଙ୍କ ନିଜ ଭିତରେ ସେ ବ୍ରହ୍ମାଣ୍ଡକୁ ଦେଖିଲେ ଏବଂ ନିଜ ବ୍ରହ୍ମାଣ୍ଡକୁ ଯେତେବେଳେ ସେ ପାଇଲେ, ସେଇଠି ଯେତେବେଳେ ସେ ଯାଇକି ପହଞ୍ଚିଲେ, ଆଉ କୌଣସି ଭେଦ ବୈଷମ୍ୟ ସେ ଦେଖିପାରିଲେ ନାହିଁ। ମାନେ କହିବା ଯଦି ଆଧ୍ୟାତ୍ମିକ ଶିଖରରେ ସେ ପହଞ୍ଚିଗଲେ। ସେଇଭଳି ଭାବରେ ଆମେ ଯଦି ଦିନେ ସେଇ ଭୂମିରେ ଦଣ୍ଡାୟମାନ ହେଇଯିବା, ଯଦି ସେଇ ଭୂମିକୁ ଆମେ ଯାଇପାରିବା, ଯଦି ସେଇ ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଆମେ ଯାଇକି ପହଞ୍ଚି ପାରିବା, ତାହେଲେ ମନୁଷ୍ୟ ଆପଣା ଭିତରେ ସମଗ୍ର ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୁଏ। ତେଣୁ ମଣିଷ ବି ଦିନେ ନିଜ ଭିତରେ ସମସ୍ତ ବ୍ରହ୍ମାଣ୍ଡକୁ ଦେଖିପାରିବ, ସମସ୍ତଙ୍କୁ ଆପଣାର ବୋଲି କହିପାରିବ, ସମସ୍ତଙ୍କୁ ନିଜର ବୋଲି କହିପାରିବ। ତେଣୁ ସେଇ ଭୂମିରେ ଆମେ ଦଣ୍ଡାୟମାନ ହେଲେ ଆମେ ଆପଣା ଭିତରେ ସମଗ୍ର ବ୍ରହ୍ମାଣ୍ଡକୁ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହେବା, ସମଗ୍ର ବ୍ରହ୍ମାଣ୍ଡକୁ ଆମେ ଦେଖିପାରିବା ଏବଂ ସର୍ବତ୍ର ସର୍ବମଙ୍ଗଳମୟ, ସବୁଆଡ଼େ ଆମେ କେବଳ ମଙ୍ଗଳ ହିଁ ମଙ୍ଗଳ, ମାନେ ଭଲ ଦେଖିବା। ଆରେ ବୁଝିପାରୁଛନ୍ତି ତ? ତେଣୁ ଆମେ ଯଦି ସବୁଠି ଏଇଭଳିଆ ଦେଖିବା, ବିଧାତାଙ୍କର ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରି ଆମେ ସ୍ତମ୍ଭିତ ମୋହିତ ହୁଏ। ତେଣୁ ସେଇଠି ଆମେ ବିଧାତାଙ୍କର ପ୍ରତ୍ୟକ୍ଷ ହସ୍ତକୁ ଦେଖିପାରିବା, ସେଇଠି ଆମେ ଠାକୁରଙ୍କର ହାତକୁ ଦର୍ଶନ କରିପାରିବା ଏବଂ ସେଇଠି ଆମେ ସ୍ତମ୍ଭିତ ଆଶ୍ଚର୍ଯ୍ୟ ହେଇଯିବା ଏବଂ ମୋହିତ ହେଇଯିବା। କିନ୍ତୁ ଆମକୁ ପ୍ରଥମେ ସେଇ ସ୍ଥାନକୁ ଯିବାକୁ ପଡ଼ିବ, ହୃଦୟର ଅନ୍ତରର ଗଭୀରତମ ପ୍ରଦେଶରେ ଯାଇକି ପହଞ୍ଚିବାକୁ ପଡ଼ିବ। ପହଞ୍ଚିଲେ ଯାଇକି ଆମେ ଭଗବାନଙ୍କୁ ପାଇପାରିବା। ଆପଣ କହିବେ, ସାର୍, ମହାବୀର କେମିତି ପାଇଲେ, ଗୌତମ ବୁଦ୍ଧ କେମିତି ପାଇଥିଲେ, ଆମେ ତ କାହିଁ ପାଉନା? ଆରେ ସେଇଭଳି ଭାବରେ ଆମକୁ ସେଇ ମାନେ ସେଇ ପ୍ରଦେଶକୁ, ଅନ୍ତରର ଗଭୀରତମ ପ୍ରଦେଶରେ ପହଞ୍ଚିବାକୁ ପଡ଼ିବ। ତା ପାଇଁ ଧ୍ୟାନ ଧାରଣା କରିବାକୁ ପଡ଼ିବ। ତାପରେ ଆମେ ଯାଇକିରି ଭଗବାନଙ୍କୁ ଦେଖିପାରିବା। ଏବଂ ସୁତରାଂ ସେଠାରେ ଦେଶ କାଳର ଦୂରତ୍ୱ ବିନିଷ୍ଟ ହୋଇଯାଏ। ସେଠି ନା ଥାଏ ଦେଶ କାଳର ଭୂମିକା କିଛି ଥାଏ, ସେଠି ଦେଶ କାଳର ଦୂରତ୍ୱ ସବୁ କଟିଯାଏ। ବୁଝିପାରୁଛ? ଭଗବାନଙ୍କୁ ଥରେ ଆମେ ପାଇଗଲେ ସେଠି ଦେଶ କାଳର ସବୁ ସମୟ ମଧ୍ୟ ସେଠି କଟିଯାଏ, ଦେଶ କାଳର ଦୂରତ୍ୱ ସବୁ କଟିଯାଏ। ଇତିହାସ ପାଠ କଲାବେଳେ ଅନେକ ସମୟରେ ଆମେମାନେ ଅଲକ୍ଷିତ ଭାବରେ ସେଇ ସାଧାରଣ ଭୂମିରେ ଉପସ୍ଥିତ ହଉ। ଯେତେବେଳେ ଆମେ ଇତିହାସ ପଢ଼ୁ, ଇତିହାସ ପଢ଼ିଲା ବେଳକୁ ବେଳେବେଳେ ମଧ୍ୟ ଅଲକ୍ଷିତ ଭାବରେ ଆମେ ଲକ୍ଷ୍ୟ କରିନଥିବା, ଆପେ ଆପେ ଆପଣା ଛାଏ ସେଇ ସାଧାରଣ ଭୂମିରେ ଯାଇ ପହଞ୍ଚି ଯାଉ। ଯେତେବେଳେ ଆମକୁ ଇତିହାସରେ ବୁଦ୍ଧଙ୍କ କଥା ପଢ଼ାଯାଏ, ମହାବୀରଙ୍କ କଥା ପଢ଼ାଯାଏ, ସେତେବେଳେ ଆମ ଭିତରେ ଆପଣା ଛାଏ ଜୀବ ପ୍ରତି ଦୟା ଭାବ ସୃଷ୍ଟି ହୁଏ। ସେତେବେଳେ ଆମ ଭିତରେ ଆପଣା ଛାଏ ଈଶ୍ୱରଙ୍କୁ ଦେଖିବାକୁ ବା ଈଶ୍ୱରଙ୍କୁ ଅନୁଭବ କରିବା ପାଇଁ ଏବଂ ସବୁ ଜୀବ ଭିତରେ ଅହିଂସା ବାର୍ତ୍ତା ପ୍ରଚାର କରିବା ପାଇଁ ଆମ ଭିତରେ ମଧ୍ୟ ଏଇଭଳି ଭାବନା ଆସେ, ଯାହାଫଳରେ ଆମେ କହୁ ଯେ ଆମେ ବି ସେଇ ସାଧାରଣ ଭୂମିରେ ଥରେ ପହଞ୍ଚି ଯାଉ। ତେଣୁ ଏଇଟା କେମିତି ହେଲା? ଇତିହାସ ପଢ଼ୁ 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 ଅଶୋକ କଥା ପଢ଼ୁଛେ, ଅଶୋକ ସେଡ଼େ ବଦଳି ଯାଉଛନ୍ତି ଚଣ୍ଡାଶୋକରୁ ଧର୍ମାଶୋକ। ଆମ ଭିତରେ ବି ସେଇ ଭାବନା ପରିବର୍ତ୍ତନ ହେଇଯାଉଛି। ଆମେ ବି ଚଣ୍ଡାଶୋକରୁ ମାନେ ଆମେ ବି ଧର୍ମାଶୋକ ହେଇଯାଉଛେ। ଆମେ ବି ଖଳ ପ୍ରକୃତିରେ ଥିଲେ ଆମେ ବି ଭଲ ହେଇଯାଉଛେ। ତାହେଲେ ସେଇ ସାଧାରଣ ଭୂମିରେ ଆମେ ବି ଅଲକ୍ଷିତ ଭାବରେ ପହଞ୍ଚି ଯାଉଛେ। ସେତେବେଳେ କ'ଣ ହେଉଛି? ଅତୀତର ସୁଖ ଦୁଃଖ, ହର୍ଷ ବିଷାଦ, ଭୟ ବିଭୀଷିକା, ସାହସ ବିକ୍ରମ, ଜୀବନ ମୃତ୍ୟୁ ଆମମାନଙ୍କ ନିକଟରେ ଜୀବନ୍ତ ମୂର୍ତ୍ତି ପରିଗ୍ରହ କରି ଦଣ୍ଡାୟମାନ ହୁଏ। ତେଣୁ ଆମେ ଯେତେବେଳେ ପଢ଼ି ପଢ଼ି ଆସୁଛେ, ଆପଣ ଯେତେବେଳେ ଇତିହାସ ପଢ଼ିବେ, ତା ଭିତରେ ଆପଣ ନିଜକୁ ହଜେଇ ଦେବେ। ନିଜକୁ ହଜେଇ ଦେଲେ ସେପଟେ ଆପଣ ଭାବୁଥିବେ ସୁଭାଷ ଚନ୍ଦ୍ର ବୋଷ ଜାପାନ ଯାଉଛନ୍ତି, ଆପଣ ନିଜେ ଭାବୁଥିବେ ମୁଁ ବି ମୋ ଦେଶ ପାଇଁ କିଛି ନା କିଛି କରୁଛି। ତେଣୁ ସବୁ ସୁଖ ଦୁଃଖ, ସେମାନେ କେତେ ସୁଖ ଦୁଃଖ ସହିଥିଲେ, ସେ କଥାକୁ ବି ଆମେ ଯେତେବେଳେ ଇତିହାସ ପଢ଼ୁଛେ, ଆମେ ଅଙ୍ଗରେ ନିଭଉଛେ, ଆମେ ବି ଅନୁଭବ କରିପାରୁଛେ। ହର୍ଷ ବିଷାଦ ଏବଂ ଭୟ ବିଭୀଷିକା, କିଭଳି ଲୋକମାନେ ଭୟରେ ଥିଲେ ଇଂରେଜ ଶାସନ ସମୟରେ, ତାକୁ ମଧ୍ୟ ଆମେ ଅନୁଭବ କରିପାରୁଛେ। ଏବଂ ଯେଉଁ ସାହସ ବିକ୍ରମ ଆମର ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ଦେଖିଛନ୍ତି, ତାକୁ ମଧ୍ୟ ଆମେ ଅନୁଭବ କରୁଛେ। ଏବଂ ଯେଉଁ କଥା ଆମ ଭିତରେ ମଧ୍ୟ ରହୁଛି, ଜୀବନର ମୃତ୍ୟୁ, ସେଇ କଥା ମଧ୍ୟ ଜୀବନ୍ତ ମୂର୍ତ୍ତି ଭରି ଆମ ଆଗରେ ଆସିକି ଦଣ୍ଡାୟମାନ ହୁଏ ଏବଂ ନିଜ ଜୀବନର ବ୍ୟାପାର ତୁଲ୍ୟ ପ୍ରତିଭାତ ହୁଏ ଏବଂ ନିଜ ଜୀବନରେ ମଧ୍ୟ ତାହା ଭବିଷ୍ୟତରେ ଦେଖା ହୁଏ। ଯଦି ଆପଣ ଇତିହାସ ପଢ଼ୁଥିବେ, ବିଭିନ୍ନ କଥା ଜାଣୁଥିବେ ଇତିହାସରୁ, ସେଇଭଳି ଭାବରେ ଆପଣ ଗଢ଼ି ହେଇଯିବେ। ବୁଝିପାରୁଛ ନା ନାହିଁ? ତେଣୁ ଜୀବନର ଇତିହାସ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଅବସ୍ଥାରେ ଅତୀତ ପ୍ରତି ହୃଦୟର ସହାନୁଭୂତି ସ୍ୱତଃ ଜାଗ୍ରତ ହୋଇ ଉଠେ। ତେଣୁ ଏହି ଅବସ୍ଥାରେ ଯେତେବେଳେ ଆପଣ ଆସିବେ, ଯଦି ଆପଣ ଏଇ ଅବସ୍ଥାକୁ ପଳେଇ ଆଇଲେ, ଇତିହାସ ପଢ଼ୁଛନ୍ତି, ଭାରତର ସ୍ୱାଧୀନତା ସଂଗ୍ରାମ, ଅସହଯୋଗ, ଆଇନ ଅମାନ୍ୟ, ଭାରତ ଛାଡ଼, ଏଇ ଆନ୍ଦୋଳନ ଆପଣ ପଢ଼ୁଛନ୍ତି, ସେଇ ସମୟରେ ପଢ଼ୁଥିବା ସମୟରେ ଆପଣ ହୃଦୟରେ ସ୍ୱତଃ ସହାନୁଭୂତି ଜାଗ୍ରତ ହେବ। ଆପଣ ଭାବିବେ, ହୋ, ଦେଶ ପାଇଁ ତାହେଲେ ଜଣେ ଆତ୍ମବଳି ଦେଇ ଦେଉଛି ଏଠି ଖୁଦିରାମ ବୋଷ ଫାଶୀ ପାଇଛନ୍ତି, ଲକ୍ଷ୍ମଣ ନାୟକ ଫାଶୀ ପାଇଛନ୍ତି ଏବଂ ଏଠି ଭଗତ ସିଂ କଥା କହିବା। ତେଣୁ ତାଙ୍କ ପ୍ରତି ଆମ ହୃଦୟରେ ଆପେ ଆପେ ସହାନୁଭୂତି ଜାଗ୍ରତ ହୁଏ ଯେ ଦେଶ ପାଇଁ ଜଣେ କେତେ ବଳିଦାନ ଦେଇପାରେ ନା ନାଇଁ। ତେଣୁ ଅତୀତର ଜୟୋଲ୍ଲାସ ନିଜ ଜୀବନର ଜୟୋଲ୍ଲାସରେ ପରିଣତ ହୁଏ। ତେଣୁ ଅତୀତର ଜୟୋଲ୍ଲାସ, ଅତୀତରେ ଆମେମାନେ ସ୍ୱାଧୀନତା ପାଇଥିଲେ, ତାକୁ ଆଜି ଆମେ ଅନୁଭବ କରି ଏଠି ମଧ୍ୟ ଆମେ ଆଜି ଜୟୋଲ୍ଲାସ କରୁଛେ। ଏଠି ମଧ୍ୟ ଆମ ଜୀବନରେ ବି ଆମେ ଜୟୋଲ୍ଲାସ, ବିଜୟର ଉଲ୍ଲାସ, ବିଜୟର ଖୁସି ମନାଉଛେ। ଏହିପରି ପ୍ରତ୍ୟେକ ଘଟଣା ସଙ୍ଗେ ଯେତେବେଳେ ଜୀବନର ଯୋଗ ସଂସ୍ଥାପିତ ହୁଏ, ତେତେବେଳେ ସମଗ୍ର ଅତୀତ ବର୍ତ୍ତମାନ ଆକାର ଧାରଣ କରେ। ତେଣୁ ଏଇଭଳି ଭାବରେ ଯେତେବେଳେ ଆପଣ ଇତିହାସ ପଢ଼ୁଛନ୍ତି, ପ୍ରତ୍ୟେକ ଘଟଣା ସାଙ୍ଗରେ ଆପଣ ଯେତେବେଳେ ଯୋଡ଼ି ହେଉଛନ୍ତି, ସବୁ ଘଟଣା ସାଙ୍ଗରେ ଆପଣ ଯେତେବେଳେ ନିଜ ଜୀବନକୁ ଯୋଗ କରିଦେଉଛନ୍ତି, ନିଜ ଜୀବନକୁ ଯୋଡ଼ି ଦେଉଛନ୍ତି, ସେତେବେଳେ ସମଗ୍ର ଅତୀତ ବର୍ତ୍ତମାନ ଆକାର ଧାରଣ କରେ। ସେତେବେଳେ ଭାବିବେନି ଯେ ଇତିହାସ ଖାଲି ଗୋଟେ ପଛ ଘଟଣା, ମିଛ ଘଟଣା, ବା ଆପଣ ଭାବିବେନି ଯେ ଇତିହାସ ଗୋଟେ ଗପ ବା କାହାଣୀ। ନା, ଯେତେବେଳେ ଆପଣ ନିଜ ଜୀବନକୁ ଇତିହାସ ସାଙ୍ଗରେ ଯୋଡ଼ିଦେବେ, ସେତେବେଳେ ସମଗ୍ର ଅତୀତ, ସବୁ ପଛ କଥା ବର୍ତ୍ତମାନ ହେଇଯିବ, ବର୍ତ୍ତମାନର ଆକାର ଧାରଣ କରିବ। ତେଣୁ ପ୍ରକୃତ ପକ୍ଷେ ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ, ହଁ, ପ୍ରକୃତ ପକ୍ଷେ ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ର ନିଜ ଜୀବନରେ ଏବଂ ସମସାୟିକ ସମାଜ ମଧ୍ୟରେ ପ୍ରତିବିମ୍ବିତ କରି ସେଗୁଡ଼ିକରୁ ସମୁଚିତ ଶିକ୍ଷା ଲାଭ କରନ୍ତି। ତେଣୁ ଯେଉଁମାନେ ଚିନ୍ତାଶୀଳ ପାଠକ, ଯେଉଁମାନେ ପ୍ରକୃତ ପାଠକ, ଯେଉଁମାନେ ପଢ଼ି କିଛି ଚିନ୍ତା କରନ୍ତି, ଆମେ କ'ଣ ଖାଲି ଗାଈ ଗୋରୁଙ୍କ ଭଳିଆ ଖାଲି ଘୋଷି ପକାଉଛେ ନା, ଯେଉଁମାନେ ଆମେ ଚିନ୍ତା କରିବା, ଗୋଟେ ଜିନିଷ ଆମେ ଯେତେବେଳେ ପଢ଼ୁଛେ, ଆମେ ଚିନ୍ତା କରି କରି ପଢ଼ିବା, ବୁଝି ବୁଝି ପଢ଼ିବା। ତେଣୁ ଯେଉଁମାନେ ଚିନ୍ତାଶୀଳ ପାଠକ, ସେମାନେ ଇତିହାସରେ ଯେଉଁ କଥା ବର୍ଣ୍ଣନା କରାଯାଇଛି, ସେ ସବୁ କଥାକୁ ନିଜ ଜୀବନରେ ଏବଂ ସମସାୟିକ ସମାଜରେ ଦେଖିବାକୁ ଚେଷ୍ଟା କରନ୍ତି। ଇତିହାସରେ ଆମେ ଦେଖୁଥିଲେ ଇଂରେଜମାନେ କେମିତି ଆଗକୁ ଗଲେ, ବା ଇତିହାସରେ ଆମେ ଦେଖିଛେ ମୁକୁନ୍ଦ ଦେବ ଯେମିତି ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ମୁକୁନ୍ଦ ଦେବ ଯେତେବେଳେ ମଲେ, ତାଙ୍କୁ ଷଡ଼ଯନ୍ତ୍ର କରିକି ଯେତେବେଳେ ମରାଗଲା, ଯିଏ ଷଡ଼ଯନ୍ତ୍ର କରିକି ମାରିଥିଲେ ସିଏ କ'ଣ ବେଶୀ ଦିନ ଶାସନ କଲେ କି? ଶାସନ କରିପାରି ନାହାନ୍ତି। ସେଇଭଳି ଭାବରେ ଆମେ ଯେତେବେଳେ ଇତିହାସରେ ଏଇ କଥା ବର୍ଣ୍ଣନା କରାଯାଇଛି, ଆମେ ଯେତେବେଳେ ପଢ଼ୁଛେ, ସେଇ ପ୍ରକାର ଚିତ୍ର ନିଜ ଜୀବନରେ ବି ଦେଖୁଛେ, ସେଇ ପ୍ରକାର ଚିତ୍ର ଆମ ସମାଜରେ ବି ଆମେ ଦେଖୁଛେ। ଯେଉଁ ଲୋକ ଯେତେ ଆଗକୁ ଯାଉଛି, ସେଇ ଲୋକ ପୁଣି ସେତେ ତଳକୁ ଖସୁଛି। ଆଜି ଯଦି ଆପଣ ଜଣକୁ ଠକିଥିବେ, ଆସନ୍ତାକାଲି ଆପଣ ବି ଠକାମିର ଶିକାର ହେବେ। ତେଣୁ ସେଇଭଳି ଭାବରେ ଚିନ୍ତାଶୀଳ ପାଠକ ସବୁ ପ୍ରକାରର ଚିତ୍ରକୁ ନିଜ ଜୀବନରେ ଦେଖେ ଏବଂ ସମସାୟିକ ସମାଜରେ ମଧ୍ୟ ସେ ଦେଖିବାକୁ ପାଏ ଯେ ଏଇଭଳି ଭାବରେ ଇତିହାସରେ ଘଟିଥିଲା ଦିନେ। ଏବଂ ଇତିହାସ ସବୁବେଳେ ମନେ ରଖିଥାନ୍ତୁ, ଇତିହାସ ନିଜକୁ ପୁନରାବୃତ୍ତି କରାଏ। ଇତିହାସ କୌଣସି ଜିନିଷ ନୁହେଁ ଯେଉଁଟା ପଳେଇଛି। ଇତିହାସ ନିଶ୍ଚିତ ପୁଣି ଥରେ ଫେରିବ ଏବଂ ଫେରିକି ସେଇ କଥା ପୁଣି ଥରେ ଦେଖେଇବ ଯେ ଏମିତି ହେଇଥିଲା ବୋଲି ଏମିତି ହେଇଥିଲା, ଆଜି ତୁମେ ସେମିତି କରୁଛ, ସେମିତି ପାଉଛ। ଯେମିତି ଔରଙ୍ଗଜେବଙ୍କ ଯୋଗୁଁ ମୋଗଲ ସାମ୍ରାଜ୍ୟ ପତନ ହେଇଗଲା। ଔରଙ୍ଗଜେବ ଯଦି ସବୁ ଜାତିମାନଙ୍କୁ, ସବୁ ଧର୍ମକୁ ନେଇକି ସବୁ ସମାନ ଦୃଷ୍ଟିରେ ଦେଖିଥାନ୍ତେ, ଆକବରଙ୍କ ଭଳିଆ ଯଦି ଶାସନ କରିଥାନ୍ତେ, ଔରଙ୍ଗଜେବକୁ କେହି ବିରୋଧ କରିନଥାନ୍ତେ। ସେଇଭଳି ଭାବରେ ଇଂରେଜମାନେ ଯଦି ଭାରତର ଉନ୍ନତି ପ୍ରତି ଦୃଷ୍ଟି ଦେଇଥାନ୍ତେ, ଇଂରେଜକୁ ବିଦା କରିବାକୁ ତ ଚେଷ୍ଟା କରିନଥାନ୍ତେ ଭାରତୀୟମାନେ। ଯେତେବେଳେ ନରମପନ୍ଥୀ ଥିଲା, ସେତେବେଳେ ସେ ଚାହୁଁଥିଲା ନା ଇଂରେଜମାନଙ୍କ ଦ୍ୱାରା ହିଁ ଭାରତର ଉନ୍ନତି ହେବ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଆମ୍ଭେ ଚିରକାଳ ଶୁଣିଅଛୁ, ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ପକ୍ଷରେ ଅଧିକ ଉପଯୋଗୀ। ତେଣୁ ଆପଣ ଜଣକୁ ଉପଦେଶ ଦେବେ ଆଉ ଜଣକୁ ଦୃଷ୍ଟାନ୍ତ ଦେଖେଇବେ, କେଉଁଟା ଉପଯୋଗୀ ହେବ? ଯେମିତି ମହାତ୍ମା ଗାନ୍ଧୀ ତାଙ୍କ ସ୍ତ୍ରୀଙ୍କୁ ଉପଦେଶ ଦେଇଥିଲେ, ତୁମେ ଲୁଣ ଛାଡ଼ିଦିଅ। ତେଣୁ କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଏଇ ଉପଦେଶଟା କାମ କଲା କି ନା? ସିଏ ଦୃଷ୍ଟାନ୍ତ ଦେଖେଇଲେ, ନିଜେ ଆଗେ ଛାଡ଼ିଲେ। ତେଣୁ ସେଇଭଳି ଭାବରେ ଉପଦେଶ ଅପେକ୍ଷା, କୌଣସି ଲୋକକୁ ଉପଦେଶ ଦେବା ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା କରାଇବା ବହୁତ ଭଲ। ଆମେ ବିଜ୍ଞାନରେ ପଢ଼ୁଛେ, ଏଇ ଗ୍ୟାସ୍ ଜଳିଲା, ଏଇ ଗ୍ୟାସ୍ରୁ ଏଇ ଗ୍ୟାସ୍ ହେଲା ବା ଏଇଟା ଉତ୍ପାଦ ହେଲା, ଏଇଟା କ'ଣ ଦୃଷ୍ଟାନ୍ତ? ଏଇ ଦୃଷ୍ଟାନ୍ତ ସବୁବେଳେ ଶିକ୍ଷଣୀୟ। ଆମେ ଜଣକୁ ଉଦାହରଣ ଦେଲେ ସେ ଶିକ୍ଷଣୀୟ ହେବ ନାହିଁ। ଆପଣ ଜଣକୁ କହିଦେଲେ ହେବନି, ଆପଣ ଇତିହାସରୁ ତାକୁ ଦେଖେଇବେ, ଦେଖେ ଏମିତି ଷଡ଼ଯନ୍ତ୍ର କରିଥିଲା ବୋଲି ଏମିତି ମଲା, ବା ଏମିତି ଦେଖେ ବୁଦ୍ଧଦେବ ନିଜ ଭିତରେ ଏମିତି ଆଣିଥିଲେ ବୋଲି କେତେ ଜଣଙ୍କୁ ସେ ମୁକ୍ତି ଦେଇପାରିଥିଲେ। ତେଣୁ ଦୃଷ୍ଟାନ୍ତ ଶିକ୍ଷା ଦରକାର, ବହୁତ ଶିକ୍ଷା ଦରକାର। ଯେମିତି ଆମେ ଗୋଟେ ଦୃଷ୍ଟାନ୍ତ ମୁଁ ଆପଣମାନଙ୍କୁ କହୁଛି, ଆଲେକ୍ଜାଣ୍ଡର ସମଗ୍ର ବିଶ୍ୱକୁ ଜିତିଥିଲେ, କିନ୍ତୁ ଯେତେବେଳେ ମଲେ କ'ଣ କହିଲେ? ଆପଣଙ୍କୁ ବଡ଼ପଣରେ ମୁଁ ପଢ଼େଇଛି। କହିଲେ ଯେ ମୋ ହାତ ଦୁଇଟାଙ୍କ ମୋ କୋକେଇରୁ ବାହାର କରିଦେବ, ଦୁନିଆ ସାରା ଦେଖନ୍ତୁ ଯେ ସମସ୍ତେ କହୁଛନ୍ତି ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର, କିନ୍ତୁ ଗଲାବେଳକୁ ମୁଁ କିଛି ନେଉନାହିଁ। ଏଇଟା କ'ଣ ଦୃଷ୍ଟାନ୍ତ? ତାହେଲେ ଦୃଷ୍ଟାନ୍ତରୁ ଆମେମାନେ ମଧ୍ୟ ଦେଖିକି ଜାଣିପାରିବା, ଭଲ କି ବୁଝିପାରିବା ଯେ ଏଇ ପୃଥିବୀରେ ସବୁ ହେଉଛି କ୍ଷଣସ୍ଥାୟୀ, ସବୁ ଭଙ୍ଗୁର, ଆମକୁ ଦିନେ ସବୁ ଛାଡ଼ିକି ଯିବାକୁ ପଡ଼ିବ। ତେଣୁ ଏଇ କଥାଟା ଅଧିକ ଉପଯୋଗୀ ହେବ ଆମେ ଯଦି ପିଲାମାନଙ୍କୁ ଏମିତି ଦୃଷ୍ଟାନ୍ତ ଦେବା, ଗୋଟେ ଗୋଟେ ଉଦାହରଣ ମାଧ୍ୟମରେ ଯଦି ଆମେ କହିବା, ସେଇ ଦୃଷ୍ଟାନ୍ତ ହେଉଛି ଅଧିକ ଉପଯୋଗୀ ହେବ। ଉଦାହରଣ ଖାଲି ଦେଇଦେଲେ ହେବନି, ଆମକୁ ଦୃଷ୍ଟାନ୍ତ ଦେଖାଇବାକୁ ପଡ଼ିବ। ତେଣୁ ଇତିହାସର ଦୃଷ୍ଟାନ୍ତର ଆକାର, ସୁତରାଂ ତାହା ଶିକ୍ଷା ପକ୍ଷରେ କିପରି ଉପଯୋଗ୍ୟ, ବୁଦ୍ଧିମାନ ବ୍ୟକ୍ତି ମାତ୍ରକେ ଅନୁଭବ କରିପାରିବେ। ତେଣୁ ଇତିହାସ ଯେଉଁ ଦୃଷ୍ଟାନ୍ତ ଦେଇଛି, ତେଣୁ ଶିକ୍ଷାରେ ତାହା ବହୁତ ଉପଯୋଗୀ। ଇତିହାସ ଯେଉଁ କଥା ଆମକୁ ଶିଖାଏ, ତାହା କୌଣସି କଥା କୌଣସି ଲୋକ ଆମକୁ ଶିଖେଇ ପାରିବନି। ତେଣୁ ଇତିହାସ ଆମ ଶିକ୍ଷା ପାଇଁ ବହୁତ ଉପଯୋଗୀ।
ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, କେବଳ ସେଇମାନେ ଏ କଥାକୁ ଅନୁଭବ କରିପାରିବେ। ସାଧାରଣ ମଣିଷ ଏ କଥାକୁ ଅନୁଭବ କରିପାରିବେ ନାହିଁ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଇତିହାସ ଆମକୁ ଭଲ କଥା ଶିଖାଏ। ତେଣୁ ଉପରେ ମଧ୍ୟ ଉକ୍ତ ହୋଇଛି, ଉପରେ ମଧ୍ୟ କୁହାଯାଇଛି ଯେ ପ୍ରାକୃତିକ ନିୟମର କାର୍ଯ୍ୟପ୍ରଣାଳୀ ସର୍ବତ୍ର ଏବଂ ସର୍ବକାଳରେ ଏକ। ପ୍ରାକୃତିକ ନିୟମ, ପ୍ରକୃତିର ନିୟମ ଯାହା ସେ ସବୁବେଳେ ସମାନ। ଆପଣ ଭାବିବେ ପ୍ରକୃତି ତାର ନିୟମ ବଦଳେଇ ଦେବ ନା, ଆପଣ ପଛେ ବଦଳି ଯିବେ, କିନ୍ତୁ ପ୍ରକୃତିର ନିୟମ, ସୂର୍ଯ୍ୟ କେବେ ରାତିରେ ଉଦୟ ହେବାର ଆପଣ ଶୁଣିଛନ୍ତି କି? ଆପଣ ପଛେ ରାତିରେ ଉଠୁଥିବେ ଶୋଇକି, କିନ୍ତୁ ପ୍ରକୃତି ତା ନିୟମର କାର୍ଯ୍ୟପ୍ରଣାଳୀ କେତେବେଳେ ବି ବଦଳାଏନି। ପ୍ରକୃତି ତା ନିୟମର କାର୍ଯ୍ୟପ୍ରଣାଳୀ ସର୍ବତ୍ର, ସବୁବେଳେ, ସବୁଠାରେ, ସବୁ କାଳରେ, ସବୁ ସମୟରେ ପ୍ରକୃତି ଏକ ଏକ କଥା କହିଛି। ଯେ ପ୍ରକାର କାର୍ଯ୍ୟରୁ ଏକ ବ୍ୟକ୍ତି ବା ଜାତିର ଅଧପତନ ହେଲା, ସକଳ ବ୍ୟକ୍ତି ବା ଜାତି ତା ଦ୍ୱାରା ନିଶ୍ଚୟ ଅଧପତନ ହେବ। ତାହେଲେ ପ୍ରାକୃତିକ ନିୟମ କ'ଣ କହୁଛି? ଯେମିତି ଆମେ କହିବା ଗୋଟେ ପ୍ରାକୃତିକ ନିୟମ କହୁଛି ସର୍ଭାଇଭାଲ ଅଫ୍ the fittest. ତା ଅର୍ଥ କ'ଣ? ଯିଏ ଫିଟ୍ ସିଏ ବଞ୍ଚିପାରିବ, ଯିଏ ଅନଫିଟ୍ ସିଏ ଗଲା। ଆପଣମାନେ ବି ଆଜି ଦେଖୁନାହାନ୍ତି ସେ କଥା। ଦିନେ ଏତେ ବଡ଼ ପୃଥିବୀଟା ପରିବର୍ତ୍ତନ ହେଲା, ଆଦିମ ମାନବ ବା ଯେଉଁ ଆଦିମ ମାନବ ମାନେ ସେମାନେ କେମିତି ରହିଲେ? ଅନ୍ୟ ଜୀବମାନେ ପଛରେ ଲୋପ ପାଉଛନ୍ତି, ମଣିଷ ଲୋପ ପାଇଲା କି? ମଣିଷ ରହିଗଲା, କାହିଁକି ନା ମଣିଷ ଫିଟ୍ ହେବା ଜାଣିଥିଲା। ତେଣୁ ଏ ପ୍ରକାର ଯେ ପ୍ରକାର କାର୍ଯ୍ୟରୁ ଗୋଟେ ବ୍ୟକ୍ତି, ତେଣୁ ଗୋଟେ ବ୍ୟକ୍ତି ବା ଜାତିର କେମିତି ଅଧପତନ ହେଲା? ମୋଗଲ ଜାତି କେମିତି ଅଧପତନ ହେଲା ଔରଙ୍ଗଜେବଙ୍କ ପାଇଁ? ବା ଆମେ ଇଂରେଜ ଜାତିଟା କାହିଁକି ଭାରତରେ ରହିପାରିଲାନି ଆଉ? ସେଇ କଥା ଯେତେବେଳେ ଆମେ ଜାଣିବା, ସେଇ କଥା ଜାଣିଲେ ଆମେ ଜାଣିପାରିବା ଯେ ସକଳ ବ୍ୟକ୍ତି ଜାତିର ତା ଦ୍ୱାରା ନିଶ୍ଚୟ ଅଧପତନ ହେବ। ଗୋଟେ ଜାତି ଏଇଭଳି କରିଥିଲା ବୋଲି ତାର ଏଇଭଳି ଅଧପତନ ହେଲା, ସେମିତି ସବୁ ବ୍ୟକ୍ତି ବା ଜାତିଙ୍କର ଦିନେ ନା ଦିନେ ନିଶ୍ଚିତ ଯଦି ସେଇ କାମ କରନ୍ତି, ନିଶ୍ଚିତ ଅଧପତନ ହେବାର ସମ୍ଭାବନା ଅଛି। ତେଣୁ ଉନ୍ନତିର ଯେ କ୍ରମ ଏକ ବ୍ୟକ୍ତି ବା ଜାତିର ଜୀବନରେ ପରିଲକ୍ଷିତ ହୁଏ, ସକଳ ବ୍ୟକ୍ତି ଓ ଜାତି ପକ୍ଷରେ ସେହି କ୍ରମ। ତେଣୁ ଉନ୍ନତିର ଯେଉଁ କ୍ରମ ଅଛି, ଯେଉଁ କ୍ରମ କରିକି ଇଂରେଜମାନେ ସାରା ବିଶ୍ୱରେ ଥିଲେ, କାହିଁକି? କାରଣ ତାଙ୍କ ପାଖରେ ଗୋଟିଏ କ୍ୱାଲିଟି ଥିଲା, କର୍ତ୍ତବ୍ୟ ପରାୟଣ, କର୍ମକୁ ସମ୍ମାନ ଦେବା। ସେଇଥିପାଇଁ ସେମାନେ ବହୁତ ଆଗେଇ ଗଲେ। ବୁଝିପାରୁଛ ନା? ତେଣୁ ଉନ୍ନତିର ଯେଉଁ କ୍ରମ ଥିଲା, ସେଇ ବ୍ୟକ୍ତି ବା ଜାତିର ଜୀବନରେ ଯଦି ଉନ୍ନତିର କ୍ରମ ଆସିଲା, ସବୁ ବ୍ୟକ୍ତି ବା ଜାତି ପକ୍ଷରେ ସେହି କ୍ରମ ଦେଖାଯିବ, ସବୁ ଜାତି ବା ବ୍ୟକ୍ତି ସେଇ ଉନ୍ନତି ପଥରେ ଯିବେ। ତେଣୁ ବିପରୀତ ପଥରେ ଗମନ କରି ଯଦି ଆପଣ ଓଲଟା ବାଟରେ ଯିବେ, ଆପଣ ଜାଣିଛନ୍ତି କାମ କଲେ ଆଗକୁ ଯିବେ, ଆପଣ ଯଦି କହିବେ ନାଇଁ ଅଳସୁଆ ହେଇକି ଶୋଇବେ, ତାହେଲେ ଆପଣ ଆଗକୁ ଯାଇପାରିବେ କି ନା? ତେଣୁ ବିପରୀତ ପଥରେ ଗମନ କରି କେହି କଦାପି ଉନ୍ନତିର ସୋପାନରେ ଆରୋହଣ କରିନପାରେ କେହି। ଆପଣ ଯଦି ବିପରୀତ ପଥରେ ଯିବେ, ଆପଣ ପଢ଼ିଲେ ପରୀକ୍ଷାରେ ପାସ୍ କରିବେ, ଆପଣ କପି ଉପରେ ଯଦି ନିର୍ଭର କରିବେ, ସ୍କ୍ୱାଡ଼ ଆସିବେ ଆଉ କପି କରିପାରିବେନି, ଫେଲ୍ ହେବେ। ସେଇଭଳି ଭାବରେ ବିପରୀତ ପଥରେ ଗମନ କରି କେହି କେବେ କଦାପି ଉନ୍ନତିର ସୋପାନରେ ଆରୋହଣ କରିନପାରେ। ଆପଣ ଆଜି ପାସ୍ ହେଇଯାଇଥିବେ, କାଲି ଇଣ୍ଟରଭ୍ୟୁରେ ଫେଲ୍ ହେବେ, ଆଉ ଗୋଟେ ପରୀକ୍ଷାରେ କେଉଁଥିରେ ଫେଲ୍ ହେବେ। ତେଣୁ ଆମେ ନିଶ୍ଚିତ କହିବା ଯେ ଇତିହାସରେ ଆମେ ଜାଣିଛେ ଅମୁକ ବ୍ୟକ୍ତି ଅହଙ୍କାରୀ ଥିଲା, ତେଣୁ ତାହାର ପତନ ହେଲା। ଆପଣ ଇତିହାସ ପଢ଼ି କହୁଛନ୍ତି ଯେ ଏଇ ଲୋକଟା ଅହଙ୍କାରୀ ଥିଲା, ତେଣୁ ତାର ନିଶ୍ଚିତ ପତନ ହେଲା, ସେ ଯୁଦ୍ଧରେ ମଲା। କିନ୍ତୁ ମୁଁ ଚିରକାଳ ଅହଙ୍କାରରେ ବକ୍ଷ ସ୍ଫୀତ କରି ବୁଲିବି। ଆପଣ ଇତିହାସରେ ପଢ଼ୁଛନ୍ତି ଅମୁକ ବ୍ୟକ୍ତି ଅହଙ୍କାର କରୁଥିଲା, ମଲା, କିନ୍ତୁ ଆପଣ ନିଜେ କ'ଣ କହୁଛନ୍ତି ଯେ ମୁଁ ଚିରକାଳ ଅହଙ୍କାରରେ ମୋ ବକ୍ଷ ସ୍ଫୀତ କରି ମୋ ଛାତିକୁ ଫୁଲେଇକି ବୁଲିବି, ହବ କି? ଆରେ ସିଏ ପା ଅହଙ୍କାର କରୁଥିଲା ବୋଲି ମଲା, ତୁ ବି ଆଜି ଅହଙ୍କାର କରୁଛୁ, ତୁ ବି କ'ଣ ହବୁ? ମରିବୁ। ଅଥଚ ମୋର ପତନ ଯାଏ। ଯଦି ଆପଣ କହିବେ ମୋର ପତନ ନାହିଁ, ଏହା କଦାପି ହୋଇନପାରେ, ଏହା କେବେ ବି ହେବନି। ଅତୀତର ଆମେ ଇତିହାସରୁ ପଢ଼ୁଛେ, ଯିଏ ଅହଙ୍କାରୀ ଥିଲା ତାର ପତନ ହେଲା, ତେଣୁ ଆପଣଙ୍କର ବି ପତନ ହେବ ଯଦି ଆପଣ ଅହଙ୍କାର କରୁଥିବେ, ଅହଙ୍କାରରେ ଛାତି ଫୁଲେଇକି ବୁଲୁଥିବେ। ତେଣୁ ଅହଙ୍କାରର ମସ୍ତକରେ, ଯିଏ ଅହଙ୍କାରୀ ତା ମସ୍ତକରେ ପତନ ନିଶ୍ଚୟ। ତାହେଲେ ଏଇଟା ଗୋଟେ ପରୀକ୍ଷାରେ ପଡ଼ିବ, ଯିଏ ଅହଙ୍କାରୀ ତା ମସ୍ତାରେ କ'ଣ ଲେଖା ହେଇଛି ମଥାରେ, ତାର ପତନ ନିଶ୍ଚିତ। ଏହା ସର୍ବତ୍ର ଉଜ୍ଜ୍ୱଳ ଅକ୍ଷରରେ ଲିଖିତ ହୋଇଅଛି। ଅହଙ୍କାରୀ, ଗର୍ବୀ ଏମାନଙ୍କର ସ୍ଥାନ ଖୁବ୍ ଅଳ୍ପ ଦିନ। ତେଣୁ ଅମୁକ ବ୍ୟକ୍ତି ସମସ୍ତଙ୍କ ଠାରେ ବିଶ୍ୱାସ ସ୍ଥାପନ କରି ସମସ୍ତଙ୍କର ବିଶ୍ୱାସ ଭାଜନ ହେଲା, କିନ୍ତୁ ମୁଁ ସମସ୍ତ ଜଗତକୁ ଅବିଶ୍ୱାସ କରିବି, ସମସ୍ତଙ୍କ ନିକଟରେ ଆତ୍ମଗୋପନ କରି ସେହି ବ୍ୟକ୍ତି ପରି ସମସ୍ତଙ୍କର ବିଶ୍ୱାସର ପାତ୍ର ହେବି, ଏହା ଦୁରାଶା ମାତ୍ର। ମନେ କରନ୍ତୁ ଆପଣ କହିବେ ଅମୁକ ବ୍ୟକ୍ତି ସମସ୍ତଙ୍କ ଠାରେ ବିଶ୍ୱାସ କରିଛି, ତେଣୁ ସେ ସମସ୍ତଙ୍କର ବିଶ୍ୱାସ ଭାଜନ ହେଲା। ଯଦି ଆମେ ଜଣକୁ ବିଶ୍ୱାସ କରିବା, ସିଏ ଆମକୁ ବିଶ୍ୱାସ କରିବ। ଯଦି ଆମେ ଜଣକୁ ଅବିଶ୍ୱାସ କରିବା ସବୁବେଳେ, ତାହେଲେ ସିଏ ବି ଆମକୁ କ'ଣ କରିବ? ଅବିଶ୍ୱାସ କରିବ ନା ନାହିଁ? ସେଇଭଳି ଭାବରେ ଯଦି ଆପଣ ସମସ୍ତଙ୍କ ଠାରେ ବିଶ୍ୱାସ ସ୍ଥାପନ କରୁଛନ୍ତି, ତାହେଲେ ସମସ୍ତେ ଆପଣଙ୍କ ଠାରେ ବିଶ୍ୱାସ କରିବେ, ଆପଣ ସମସ୍ତଙ୍କ ଠାରେ ବିଶ୍ୱାସ ଭାଜନ ହେବେ। କିନ୍ତୁ ଆପଣ କହିବେ ମୁଁ ସମସ୍ତଙ୍କୁ ଅବିଶ୍ୱାସ କରିବି ଏବଂ ସମସ୍ତଙ୍କ ପାଖରେ ନିଜକୁ ଲୁଚାଇବି, କିନ୍ତୁ ଅନ୍ୟମାନେ ମୋ ବିଶ୍ୱାସର ପାତ୍ର ହେବେ, ଏକଥା ହେବ କି? ଆପଣ ବିଶ୍ୱାସର ପାତ୍ର ହେବାକୁ ହେଲେ ପ୍ରଥମେ ସମସ୍ତଙ୍କୁ ବିଶ୍ୱାସ କରିବେ, ତା ଫଳରେ ଆପଣଙ୍କୁ ସମସ୍ତେ ବିଶ୍ୱାସ କରିବେ। ଆପଣ କହିବେ ମୁଁ କାହାକୁ ବିଶ୍ୱାସ କରିବିନି, ମୁଁ ସମସ୍ତଙ୍କଠୁ ଲୁଚିକି ରହିବି, କିନ୍ତୁ ସମସ୍ତେ ମୋତେ ବିଶ୍ୱାସ କରନ୍ତୁ, ହେବ କି? ହେବ ନାହିଁ। ତାହେଲେ କାହିଁକି ହେବନି? ଏଇଟା ଆଶା କରିବା ଦୁରାଶା, ଏଇଟା ଆଶା କରିବା ଠିକ୍ ନୁହେଁ ବା ଏଇଟା ଆଶା କରାଯାଏ ନାହିଁ। ବୁଝିପାରୁଛ ନା ନାହିଁ? ସମସ୍ତଙ୍କ ଠାରେ ବିଶ୍ୱାସ ସ୍ଥାପନ କରି ସମସ୍ତଙ୍କର ବିଶ୍ୱାସ ଭାଜନ ହେଲା, କିନ୍ତୁ ମୁଁ ସମସ୍ତ ଜଗତକୁ ଅବିଶ୍ୱାସ କରି ସମସ୍ତଙ୍କ ନିକଟରେ ଆତ୍ମଗୋପନ କରି ସେହି ବ୍ୟକ୍ତି ପରି ସମସ୍ତଙ୍କର ବିଶ୍ୱାସର ପାତ୍ର ହେବି, ହେବ କି ନା? ହେବ ନାହିଁ। ତେଣୁ ଧର୍ମର ଜୟ, ଅଧର୍ମର ପରାଜୟ ଆମେ ସମସ୍ତେ ଜାଣିଛେ, ସବୁବେଳେ ଜାଣିଛେ। ଧର୍ମ ସବୁବେଳେ ଜିତେ, ଅଧର୍ମ କଦାପି ଜିତି ପାରିବନି। ଆଜି ଜିତିଥିଲା, କାଲି ନିଶ୍ଚିତ ସେ ପରାଜୟ ବରଣ କରିବ। ତେଣୁ ଧର୍ମର ଜୟ, ଅଧର୍ମର ପରାଜୟ, ଏଇଟା ଇତିହାସ ବଜ୍ର ଗମ୍ଭୀର ସ୍ୱରରେ ଘୋଷଣା କରୁଛି। ଇତିହାସ ଏଇ କଥା ବାରମ୍ବାର ଘୋଷଣା କରୁଛି, ଏଇ କଥା କହୁଛି ଯେ ସବୁବେଳେ ଧର୍ମର ଜୟ ହୁଏ। ଭାରତୀୟମାନେ ଧର୍ମ କ୍ଷେତ୍ରରେ ଥିଲେ, ତାଙ୍କୁ ସ୍ୱାଧୀନତା ମିଳିଲା। ଇଂରେଜମାନେ ଅଧର୍ମ କରି ଶୋଷଣ କରୁଥିଲେ, ଦିନେ ବିଦାୟ ନେଲେ। ବୁଝିପାରୁଛ ନା ନାହିଁ? ଓଡ଼ିଶା ଇତିହାସ କଥା ଦେଖିବା, ମୁକୁନ୍ଦ ଦେବ ଯେତେବେଳେ ମଲେ, ତାଙ୍କୁ ଷଡ଼ଯନ୍ତ୍ର କରିକି ମାରିଥିଲେ ଏବଂ ସେଇଭଳି ଭାବରେ ଯିଏ ତାପରେ ବି ରାଜଗଦିରେ ବସିଛନ୍ତି, ସେମାନେ ବି ଯାଇଛନ୍ତି ଏବଂ ଶେଷରେ ଇଂରେଜମାନେ, ମରାଠାମାନେ ଶାସନ କରିଛନ୍ତି ଓଡ଼ିଶାକୁ। ତେଣୁ ଓଡ଼ିଶା ବା ଇତିହାସ କ'ଣ କହେ? ଧର୍ମର ଜୟ, ଅଧର୍ମର ପରାଜୟ ହେଲା। ତେଣୁ ସତ୍ୟମେବ ଜୟତେ ଯେଉଁଟାକୁ ଆମେ କହୁଛେ। ତେଣୁ ଅପରିଣାମଦର୍ଶୀ ମାନବ ଅନେକ ସମୟରେ ପୃଥିବୀରେ ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। ଯିଏ ଅପରିଣାମଦର୍ଶୀ, ଯିଏ ଆଗ କଥା ଭାବିପାରେ ନା, ସେ ପୃଥିବୀରେ ବିପରୀତ ଭାବ ଦେଖେ, ସବୁବେଳେ ଓଲଟା କଥା ଦେଖେ ଏବଂ ଓଲଟା କଥା ଦେଖିଲେ ନିଜକୁ ସେ ଅବିଶ୍ୱାସ କରେ, ନିଜକୁ ସିଏ ଅବିଶ୍ୱାସ କରିବ। ଏବଂ ଇତିହାସ ପାଠ ଦ୍ୱାରା ଯଦି ଆପଣ ଇତିହାସ ପଢ଼ୁଥିବେ, ସବୁ ଅବିଶ୍ୱାସ ତିରୋହିତ ହେବ, ସବୁ ଅବିଶ୍ୱାସ ଆପଣଙ୍କର କଟିଯିବ। ସବୁ ଯେଉଁ ଯେଉଁ ଯଦି ଆମେ କହିବା କ'ଣ ଅବିଶ୍ୱାସ, ଯେଉଁ ଖରାପ ଅବିଶ୍ୱାସ, ସେଇଟାକ ସବୁ କଟିଯିବ ଏବଂ ଦୃଷ୍ଟି ଉଜ୍ଜଳ, ଆପଣଙ୍କର ଦେଖିବାର ଶକ୍ତି, ଆପଣ ଆଗକୁ ଦେଖିପାରିବେ। ଇତିହାସରେ ଜାଣିଲେ କ'ଣ କ'ଣ ଘଟିଥିଲା, ସେଇ ଅନୁସାରେ ଆଗକୁ ଆମ ଭାରତ କେତେ ବାଟ ଯିବ ଆମେ କହିପାରିବା। ଦିନ ଥିଲା ଆମ ଭାରତରେ ଯେତେବେଳେ ମିଶ୍ର ଅର୍ଥନୀତି ଚାଲିଥିଲା, ଭାରତ ବୁଡ଼ିଯିବାକୁ ବସିଥିଲା, ଆଉ ମାତ୍ର 13 ଦିନର ପଇସା ଥିଲା ଭାରତ ପାଖରେ। ସେହି ସମୟରେ ଭାରତର ଅର୍ଥନୀତିକୁ ମନମୋହନ ସିଂ ଖୋଲି ଦେଇଥିଲେ 1991 ମସିହାରେ, ନୂତନ ଅର୍ଥନୀତି ଆଣି ଉଦାରୀକରଣ, ଘରୋଇକରଣ, ଜଗତୀକରଣ। ବୁଝିପାରୁଛ ନା ନାହିଁ? ତେଣୁ ଆମେ ଏଇ କଥାକୁ, ସେଇ ଯେଉଁ କଥାକୁ ଯେଉଁଟା ଇତିହାସରେ ଲେଖା ହେଇଛି, ଆମେ ଆଜି ପଢ଼ୁଛେ, ସେଇ ଅନୁସାରେ ଆମେ ଆମ ଅର୍ଥନୀତି କେମିତି ହେବ ଆମେ କରିପାରୁଛେ। କରିପାରୁଛେ ନା ନାହିଁ? ହଁ, ସେଇଭଳି ଭାବରେ ଇତିହାସ ପାଠ ଦ୍ୱାରା ଆମର ସବୁ ଅବିଶ୍ୱାସ କଟିଯିବ, ଆମ ଦୃଷ୍ଟି ଉଜ୍ଜଳ ହେବ ଏବଂ ସତ୍ୟର ଜୟ, ସବୁବେଳେ ସତ୍ୟର ଜୟ ହୁଏ ଏବଂ ସବୁବେଳେ ମଙ୍ଗଳର ଜୟ ହୁଏ, ସବୁବେଳେ ପୁଣ୍ୟର ଜୟ ହୁଏ। ଏଇ କଥାକୁ ଆମେ ଇତିହାସ ମାଧ୍ୟମରେ ପ୍ରତ୍ୟକ୍ଷ ଦର୍ଶନ କରି ଆମର ପ୍ରାଣ, ଆଶା ଓ ବିଶ୍ୱାସରେ ପୁଲକିତ ହେବା। ଆମେ ପୁଲକିତ ହୋଇ ଉଠିବା। ଆମେ ଇତିହାସ ପଢ଼ି ଆମ ଭିତରେ ଗୋଟେ ନୂତନ ଭାବ ଆସିଯିବ, ସତ୍ୟ ପ୍ରତି ଆମର ଗୋଟେ ଆଗ୍ରହ ଆସିଯିବ, ଭଗବାନଙ୍କ ପ୍ରତି ଆମର ଗୋଟେ ନିଷ୍ଠା ଆସିଯିବ ବାସ୍ତବିକ। ତେଣୁ ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କଲେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କଦାପି ଦୃଷ୍ଟ ହେବେ ନାହିଁ। ତେଣୁ ଇତିହାସ ହେଉଛି ଦ୍ୱିତୀୟ ଶିକ୍ଷକ। ଆପଣଙ୍କର ପ୍ରଥମ ଶିକ୍ଷକ ହେଲେ ଆପଣଙ୍କ ଗୁରୁ ବା ସାରେ ବା ମା କହିବା, ମା ଛୁଆକୁ ପ୍ରଥମ ଶିଖାଉଛି, କିନ୍ତୁ ଦ୍ୱିତୀୟ ପାଠ କିଏ? ଦ୍ୱିତୀୟ ଶିକ୍ଷକ ହେଉଛି ଇତିହାସ। କାରଣ ଇତିହାସ ଯଦି ଆପଣ ଠିକ୍ ଭାବରେ ପଢ଼ିଛନ୍ତି ନା, ତାହେଲେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ ଦୁନିଆରେ କେହି ନାହାନ୍ତି। ଇତିହାସ ଭଳି ଆଉ କେହି ଆପଣଙ୍କୁ ଭଲ କଥା ଶିଖେଇ ପାରିବେନି। ଇତିହାସ ଯେତିକି କଥା ଚୁପ୍ ଚୁପ୍ ଶିଖେଇ ଦେବ, ସେଇ କଥା ଆଉ କେହି ଶିଖେଇ ପାରିବେନି। ସବୁ କଥା ତ ଅଛି ଗୋଟେ ଜୀବନ ଜିଇବା ପାଇଁ ଯେତିକି ଦରକାର। ମଣିଷ ଆଜି ଏଇଠି ପହଞ୍ଚିଛି, ହଜାର ହଜାର ବର୍ଷ ଅତିକ୍ରମ କରି କେମିତି ପହଞ୍ଚିଛି, ତାର କଥା ତ ହେଉଛି ଇତିହାସ, ତାର ଲେଖା ତ ହେଉଛି ଇତିହାସ। ତାକୁ ଯଦି ଆମେ ପଢ଼ିବା, ସିଏ ହେଉଛି ଆମର ଦ୍ୱିତୀୟ ଶିକ୍ଷକ। ସେଇ ଦ୍ୱିତୀୟ ଶିକ୍ଷକ ଭାବରେ ଆମକୁ ସେ ସବୁ କଥା ଶିଖେଇଦେବ ଏବଂ ଆମକୁ ଜୀବନରେ ଆମକୁ ଉନ୍ନତି କରିବାକୁ ବହୁତ ସାହାଯ୍ୟ କରିବ। ତାହେଲେ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟରେ ଆପଣଙ୍କର ମତାମତ ଦେବେ ଏବଂ ଆସନ୍ତା ପିରିୟଡ଼କୁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଖୁବ୍ ଶୀଘ୍ର ଆମେ ସମସ୍ତ କ୍ଲାସ୍କୁ କମ୍ପ୍ଲିଟ୍ କରିଦେବା, ସାରିଦେବା ଏବଂ ଆପଣଙ୍କ ପରୀକ୍ଷା ପାଇଁ ଯାହା ଯାହା କୋଶ୍ଚିନ୍ ଦରକାର ମୁଁ ଆଣିଦେବି, ଆପଣମାନେ ପ୍ରସ୍ତୁତ ହୋଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।